ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ଡେଲି ବ୍ଲଗ୍ ସେୟାର କରିବି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଭ୍ୟୁ କେତେ ସୁନ୍ଦର ହେଇଛି। ବର୍ଷା ପାଗ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ସକାଳୁ ପୁରା ଭ୍ୟୁ ଦେଖିକି। ଆଉ ସକାଳୁ ଦେଖନ୍ତୁ, ମୋର ପୂଜା ବି ସରିଗଲାଣି ଆଉ ସଣ୍ଡେ ଅଛି। ଏମିତି ଆପଣମାନଙ୍କୁ କିଛି ଡେଲି ବ୍ଲଗ୍ ମିଶାଇକି ସେୟାର କରିବି। ତ ପୂଜା ସରିଲା ପରେ, ଘର ଫର କାମ ସରିଲା ପରେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ ଏଠି ଦେଖନ୍ତୁ, ରୁଟି ବନେଇଛି, ତା ସହିତ ସକାଳର ଚା ବି ବନେଇ ଦେଇଛି। ଆଉ ଚା ପିଇ ସାରିଲା ପରେ ମୁଁ ସବୁବେଳେ ବ୍ରେକଫାଷ୍ଟ ଟିକେ ବନେଇବା ଷ୍ଟାର୍ଟ କରିଦିଏ। ତ ଆଜି ଟିକେ ଅମଲେଟ୍ ବି ବନେଇବି। ତ ଏଠି ଓନିଅନ୍, କଞ୍ଚାଲଙ୍କା ସବୁ କାଟି ଦେଇଛି ଆଉ ସବୁ ଏଗ୍ ଅଣା ହେଇଥିଲା, ତାକୁ ମୁଁ ସବୁ ଏମିତି ଷ୍ଟୋରେଜ୍ ରଖିଦେଇଥାଏ ସବୁବେଳେ। ତ ଏଠି ଦେଖନ୍ତୁ, ଅମଲେଟ୍ ପକାଇ ଦେଇଛି। ଆଉ ଅମଲେଟ୍, ବ୍ରେଡ଼୍ ସବୁବେଳେ ପ୍ରାୟ ନନଭେଜ୍ ଡେରେ ଆମର ସକାଳର ବ୍ରେକଫାଷ୍ଟ ଏଇଟା ହିଁ ଥାଏ। ତ ମୋତେ ଏତେ ଅମଲେଟ୍ ପକାଇ ଆସେନି ଭଲରେ। ତ ଖାଇ ଦେଇକି ମୁଁ ଏବେ ଯିବି ଛାତ ଉପରକୁ। ୱାସିଂ ମେସିନ୍ରେ ସବୁ ଲୁଗା ଶୁଖେଇବା ପାଇଁ, ମାନେ ସଫା କରିବା ପାଇଁ ପକାଇ ଦେଇଥିଲି। ଏବେ ଲୁଗା ଶୁଖେଇବା ପାଇଁ ସବୁ ଆସିଯାଇଛି ଛାତ ଉପରକୁ। ତ ହଜବେଣ୍ଡ ମୋତେ ବହୁତ ହେଲ୍ପ କରିଦିଅନ୍ତି ଏସବୁରେ। ତ ତାପରେ ଆସିଲା ପରେ ଦେଖନ୍ତୁ, ଘର ପୁରା ସଫା କରିଦେଇଛି। ଆଉ ମୋର ସକାଳେ ସବୁ ଘର କ୍ଲିନ୍ କରିଦେଇଥିଲି। ତ ବେଡ଼ସିଟ୍ ସାଇଜ୍ କରିକି ତାପରେ ଟିକେ କାମ ଷ୍ଟାର୍ଟ କରିବି କ'ଣ କ'ଣ। ଆଉ ଦେଖନ୍ତୁ, ଏଇଠି ସବୁ ଏମିତି ସଜେଇଥିଲି ଟିକେ ଟିକେ, ତ ମୁଁ ଏଇଠି ଭିଡ଼ିଓ ଟିକେ ସେୟାର କରିଦେଲି। ତାପରେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଆଉ ଏଇଟା ହେଉଛି ମୋର ଡ୍ରେସିଂ ଟେବଲ୍। ଆଉ ଡ୍ରେସିଂ ଟେବଲ୍ ଟିକେ ମୁଁ ସଜେଇଥିଲି ସବୁ। ଆଉ ସିଆ ତ ରଖୁନି, ସବୁବେଳେ କାଢ଼ିକି ସବୁ ପକାଉଛି। ତଥାପି ସିଆ ଶୋଇଥିଲା, ତ ମୁଁ ସେଥିପାଇଁ ସବୁ ସଜାଡ଼ି ଦେଇଥିଲି। ମୋର ମେକଅପ୍ ଜିନିଷ ଏଇଠି ସବୁ ମୁଁ ରଖିଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ମୋର ସବୁ ନେଲ୍ ପଲିସ୍ ଆଉ ରିମୁଭର୍ ସବୁ ରଖିଛି। ତା ସହିତ ଏଇଠି ସବୁ ଯାହା ଭେସଲିନ୍ ହେଲା, ତାପରେ କ୍ରିମ୍ ହେଲା, ଏମିତି ସବୁ ରଖିଛି। ଗୋଟେ ସାଇଡ଼୍ରେ ମୋର ରଖିଛି ସବୁ ଜିନିଷ ସଜେଇକି। ଆଉ ଟିକେ ପରେ ଏସବୁ ଅର୍ଗାନାଇଜ୍ ହେଇକି ଏତେ କଷ୍ଟରେ ରଖିଛି, ସବୁ ଖାଲି ହେଇଯିବ, କାହିଁକିନା ସିଆ ଉଠିଲେ ସେ ସବୁ କାଢ଼ିକି ଏମିତି ପକାଇବ। ଆଉ ଏପଟେ room freshener, perfume, deo, moisturiser, powder ସବୁ ରଖିଛି। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାର୍ସେଲ୍ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ମୁଁ ଗୋଟେ ମଗେଇଥିଲି ଏମିତି ପାଉଚ୍ ଗୁଡ଼ା, ଯେଉଁଥିରେ କି ଡ୍ରେସ୍, ଶାଢ଼ୀ ସବୁ ବଢ଼ିଆରେ ରହିହେବ। ଆଉ ମୁଁ ତ ଶାଢ଼ୀ ରଖିଥିଲି ମୋର ଗୋଟେ ପାଉଚ୍ରେ, ଆଉ ଏଇଟା ସବୁ ଡ୍ରେସ୍ ହେରିକା ରଖିବା ପାଇଁ ମଗେଇଛି। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ଯାଇକି ସକାଳୁ ଚିକେନ୍ ନେଇ ଆସିଛନ୍ତି ଆଉ ଦହି, କ୍ଷୀର ସବୁ ଯାଇକି ନେଇ ଆସିଛନ୍ତି। ଆଉ ସିଆ ବି ଉଠିଗଲାଣି। ଏମିତି ଆଜିର ସବୁ ବ୍ଲଗ୍ରେ ଦେଖେଇବି କ'ଣ କ'ଣ କରୁଛୁ, ଆଉ କିଛି ଦିନର ମିଶେଇକି ବି ଦେଖେଇଦେବି। ତ ଚାଲନ୍ତୁ ଦେଖିବା ସିଆ ସହିତ ତା ଦାଦୁର କେମିତି ମଜାମସ୍ତି ଚାଲିଥାଏ ଘରେ ରହିଲେ। ଆପଣମାନଙ୍କୁ ଏ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା।
ଫୁଲୁଛି, ଫୁଲୁଛି ଖାଲି। ଆଉ ଟିକେ ସେ ଆଉ କରେ, ଆଉ କରେ, ଆଉ ସେ ଆଉ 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 ଗେଲ ଗେଲ ଟିକେ ଫୁଲୁଛି ଖାଲି ଫୁଲୁଛି। ବେକ ପବନ ରହିଯିବ, ଉଠି ସିଧା ବସ।
ସିଆକୁ ତ ଦେଖିଲେ, ତା ଦାଦୁ ସହିତ କେମିତି ମସ୍ତି କରୁଛି। ଆଉ ଏଇଠି ଦେଖନ୍ତୁ, ଜବରଦସ୍ତି ଯାଇକି କହିଲା ନେଲ୍ ପଲିସ୍ ଲଗାଇବା ପାଇଁ।
ସେ କିଏ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି? ଦାଦୁ ଲଗେଇ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ଲଗାଉଛ ନା କ'ଣ? ମତେ ଲଗେଇ ଦେଇଛ ନେ, ମତେ ଲଗେଇ ଦେଇଥିଲ ପରା କେବେ। ସେ ହ୍ୟାପି, ଦାଦୁ ଲଗେଇ ଦେଉଛନ୍ତି, ହ୍ୟାପି। ତା ଫ୍ଲାୱାର କରିଦେବ, ଫ୍ଲାୱାର କରିଦେବ। ସିଆ ପୁରା ହ୍ୟାପି। ସିଆ, are you happy?
ସେଟା ଥାଉ, ସେଟା ଥାଉ।
ସେ ଥାଉ। ଗୋଟେ ପଟେ ମାନି ଲଗେଇ ଦେଇଛୁ, ଗୋଟେ ଦାଦୁ ଲଗେଇ ଦେଇଛନ୍ତି। ଅଳ୍ପ ଅଳ୍ପ ଲଗା, ପଡ଼ିବ ପୁରା। ପୋଛିକି ଟିକେ ନ ଲଗା, ସ୍କିନ୍ରେ ପଡ଼ିବ। Flower, wow, big flower. ସିଏ ହ୍ୟାପି।
ସେ ର, ର, ର।
ମାମାକୁ ଦେଖେଇଦେବୁ ଯା। ୱାଓ, ଦେଖେଇଲୁ, ଦେଖେଇଲୁ, ବ୍ୟୁଟିଫୁଲ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କଟକରୁ ଆଣିଥିଲି ଗୋଡ଼ ମୁଦି। ଆଉ ଆମର ଅଫିସର ଜଣଙ୍କର ଝିଅ ହେଇଛି, ତ ତାଙ୍କ ପାଇଁ ଗୋଟେ କଡ଼ା ଆଣିଥିଲି। ତ ସେ କ୍ଲିପ୍ଟା ଏଇଠି ଆଡ଼୍ କରିଦେଲି। ଆଉ ରୂପା ଦୋକାନରୁ ଯାଇକି ଆଣିଥିଲି, ମାନେ ସୁନା ଜୁଏଲାରୀ ଦୋକାନରୁ ରୂପାର ସବୁ ଆଣିଥିଲି। ତ ଏଇଠି ଭିଡ଼ିଓଟା ସେୟାର କରିଦେଲି ଆପଣମାନଙ୍କୁ। ତ ବହୁତ ସୁନ୍ଦର ହେଇଛି ଏଇଟା। ତାଙ୍କର ଝିଅ ପାଇଁ କଡ଼ା ଆଣିଥିଲି ଆମ ଅଫିସ୍ ଜଣେ ଷ୍ଟାଫ୍ଙ୍କ ପାଇଁ, ଆଉ ମୋର ପାଇଁ ଗୋଡ଼ ମୁଦି ଆଣିଥିଲି। ଆଉ କଟକରେ ତ ରୂପା ବହୁତ ଭଲ, ତ ମୁଁ ଦୁଇଟା ଏମିତି ଜିନିଷ କିଣିଥିଲି। ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ତାପରେ ଦେଖନ୍ତୁ, ଆମର ଆଉ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଯାଇଛି। ଆଉ ଏମିତି ସବୁ ପାର୍ସଲ୍ ଆସେ, ମୁଁ କ'ଣ କ'ଣ ମଗେଇ ଦେଉଛି। ତ ସିଏ ସବୁବେଳେ ଖୁସି ଥାଏ ଯେତେବେଳେ ପାର୍ସଲ୍ ଆସେ, ସିଏ ଓପେନ୍ ହେଲା ବେଳକୁ ତାକୁ ବହୁତ ମାନେ ପୁରା ଖୁସି ହେଇଯାଏ ସିଏ। ଆଉ ଏଇଠି ଦେଖନ୍ତୁ, ଗୋଟେ ଷ୍ଟୋରେଜ୍ ବକ୍ସ ଟାଇପ୍ର ମଗେଇଥିଲି, ଏମିତି ଅର୍ଗାନାଇଜ୍ କରିକି ଡ୍ରେସ୍ ମାନେ ରଖିବା ପାଇଁ। ତ ଏଇଟା ଗୋଟେ ଆସିଛି। ତ ସିଏ ପୁରା ବଡ଼ ଖୁସି, ସିଏ ଭାବୁଛି ଏଇଟା ସିଏ ପଶିକି ବସିବ ବୋଲି, ମଜାମସ୍ତି କରିବ ବୋଲି। ତ ଚାଲନ୍ତୁ ଦେଖିବା ସେ କ'ଣ ହେଉଛି।
Where is Sia? Stand up, stand up, stand up. ଛିଡ଼ା। Yeah! Say hi.
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେତିକି ଡ୍ରେସ୍ ହେରିକା ସବୁ ଅଛି, ମୁଁ ସବୁ କାଢ଼ିକି ରଖିଛି। ୟାକୁ ସବୁ ଅର୍ଗାନାଇଜ୍ କରିକି ରଖିବି। ଏତିକି ଡ୍ରେସ୍ ଆହୁରି କଟକରେ ଅଛି, ତ ମୁଁ ସେଇଗୁଡ଼ା ଆଣୁନି, କାରଣ ଏତିକି ଡ୍ରେସ୍ ସମ୍ଭାଳି ପାରୁନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଅର୍ଗାନାଇଜ୍ କରି ରଖିଲିଣି। ତାପରେ ବି ଆହୁରି ସେତିକି ଜିନିଷ ଅଛି, ସବୁ ରଖିବାର ଅଛି। ତ ଏମିତି ସବୁ କାମ ଭିତରେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଟି ବନେଇକି ନେଇ ଆସିଛି ଆଉ ବିସ୍କେଟ୍ ଟି ଆମେ ଟିକେ ଖାଇବୁ। ଆଉ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖେଇ।
Hello, Mama. Oh wow, what is this?
A B C D.
Say happy? Happy? ଚିନି ର ଦେବା। Happy, happy? କଣଟା ଏଇଟା? ଆଲଫାବେଟ୍। ହଜେଇବୁନି ହେଲା, ସେ ହଜେଇବୁନି। ୱାଓ, କାହାର ଏଇଟା? ସିଆର ଗିଫ୍ଟ। ସିଆ, ନେ ତ ଗିଫ୍ଟ।
Open.
ହଁ, open. ସିଆ, ତୁ ଏତେ ଖୁସି କଣ ପାଇଁ?
Wow. Nice. Dadu money.
ଦାଦୁ ମାନେ ଗିଫ୍ଟ ଆଣି ଦେଇଛନ୍ତି।
Dadu money.
Welcome Siya.
Take it.
ଦେଖ ଦେଖ ଦେଖ, ଚିରିବୁନି ମାମା। ଗଲା। ଏ ଦେଖ, ଏଠି ଦେଖ। A B.
E
Where is C? A ର ର ର। E.
A O O A.
Friends, ଆପଣ ତ ଦେଖିଲେ, ସିଆ ପାଇଁ ଗିଫ୍ଟ ମଗେଇ ଦେଇଥିଲୁ ଲେଟର୍ ଆଲଫାବେଟ୍। ସିଏ ପୁରା ବହୁତ ଖୁସି ଏଇଟା ଦେଖିକି। ତାପରେ ଦେଖନ୍ତୁ, ଦାଦୁ ତାର ବସିକି ସିଆର ହେୟାର କମ୍ କରିଦେଉଥିଲେ, ମୁଁ ଭିଡ଼ିଓ ବୁଲେଇ ଦେଇଥିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ନେକ୍ସଟ ଡେରେ ଇଡ଼ଲି ବନେଇଛି ଆଉ ଆଜି ଗୋଟେ ସ୍ପେଶାଲ୍ ରେସିପି ବନେଇବି। ତ ଇଡ଼ଲି ମୁଁ ବନେଇ ଦେଇଛି। ଆଉ ତାପରେ ସ୍ପେଶାଲ୍ ରେସିପି ହେଉଛି ସେଇଟା ଗୋଟେ ଆଳୁ କରି ଆନ୍ଧ୍ରାର, ଯେଉଁଟାକି ଆମେ ସବୁବେଳେ ଖାଉ, ହଜବେଣ୍ଡଙ୍କର ପୁରା ଫେଭରେଟ୍। ତ ସିଏ ମୋତେ ସବୁବେଳେ କୁହନ୍ତି ଏଇଟା ଆନ୍ଧ୍ରାର ପୁରା ସ୍ପେଶାଲ୍ କରି। ତ ଆଳୁ କରିଟା ସେଇଟା ମୁଁ ଟ୍ରାଏ କରୁଛି ଆଜି ଫାର୍ଷ୍ଟ ଟାଇମ୍ ବନେଇବା ପାଇଁ। ତ ବହୁତ ବଢ଼ିଆ ଲାଗେ, ମୋତେ ବି ସେଇଟା ଭଲ ଲାଗୁଛି ଖାଇଲେ। ତ ଦେଖନ୍ତୁ, ଏମିତି ମୁଁ ସବୁ ଭେଜିସ୍ ସବୁ କାଟି ଦେଇଥିଲି, ତା ଦେହରେ ଯାହା ଯାହା ପଡ଼େ ମୁଁ ଟିକେ ୟୁଟ୍ୟୁବ୍ରୁ ଦେଖିଦେଇଥିଲି ଆର ରେସିପିଟା। ତାପରେ ମୁଁ ବନଉଛି ଆଉ ଦେଖିବା ଏକ୍ଜାକ୍ଟଲି ସେମିତି ହେଉଛି ନା ନାହିଁ। ତ ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲାଣି ଆଉ ଏକ୍ଜାକ୍ଟଲି ପୁରା ଯେମିତି ଆର ଦେଖାଯାଏ ଲୁକ୍ଟା, ସେମିତି ହିଁ ଦେଖାଯାଉଛି। ମୁଁ ପୁରା ଖୁସି ହେଇଗଲି। ଆଉ ଟେଷ୍ଟ ଏବେ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ଆନ୍ଧ୍ରା ଷ୍ଟାଇଲ୍ର ଯାହା ଯାହା ଜିନିଷ ମୁଁ ପ୍ରାୟ ବୋଉ ସବୁ ବତେଇ ଦିଅନ୍ତି ଆଉ ହଜବେଣ୍ଡ ବି କେତେ ଗୁଡ଼ା ଜାଣିଛନ୍ତି, ସବୁ କହିଦେଉଛନ୍ତି। ତ ମୁଁ ସବୁ ଆନ୍ଧ୍ରା ଷ୍ଟାଇଲ୍ର ଏମିତି ସବୁ ବନଉଛି କେତେ ଗୁଡ଼ା ସବୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟି, ହେଲ୍ଦି ବି। ତ ଏଇଟା ମୋର ବନା ହେଇଗଲାଣି। ତାପରେ ଦେଖନ୍ତୁ, ଆଉ ଗୋଟେ ପାର୍ସେଲ୍ ଆସିକି ପହଞ୍ଚିଛି ଆଉ ହଜବେଣ୍ଡ ମୋ ପାଇଁ କ'ଣ ମଗେଇ ଦେଇଥିଲେ। ତ ମୋର ଅନଲାଇନ୍ ଡ୍ରେସ୍ ଏବେ ମୋତେ ଟିକେ ଭଲ ଲାଗୁଛି, ତ ସେ ଏଇଟା ସେଥିପାଇଁ ମୋ ପାଇଁ ଗୋଟେ ମଗେଇ ଦେଇଥିଲେ। ତ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି କେମିତି ହେଇଛି, କ'ଣ ହେଇଛି ଡ୍ରେସ୍ଟା। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ କରୁଛୁ ଆଜି ଦିନରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆ ତା ଦାଦୁ ଶୋଇଛନ୍ତି। ସେ ଖରାବେଳେ କ'ଣ ହେଉଛି, ସିଏ ଶୋଇଛନ୍ତି ତାଙ୍କର, ଇଏ ଯାଇକି ତାଙ୍କ ସହିତ ନ ଶୋଇକି ଲାଗୁଛି। ଚାଲନ୍ତୁ ଦେଖିବା ଆର କାରସାଦି ସବୁ କ'ଣ ଘରେ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଟା କୁଲର୍, ନ୍ୟୁ କୁଲର୍ଟା ଆମେ ଘର ସିଫ୍ଟ କରିକି ଆସିଲା ବେଳକୁ ଏମିତି ପ୍ୟାକିଂ କରିକି ଆଣିଥିଲୁ। ମାସେ କି 2 ମାସ ଅତି ବେଶୀରେ ଚଲେଇଥିବୁ। ତ ଏବେ ଯେହେତୁ ଆମେ ଏସି ଲଗେଇ ଦେଇଛୁ କୁଲର୍ର, ମାନେ ମୋତେ ତ ଇଚ୍ଛା ନଥିଲା, ବଟ୍ ହଜବେଣ୍ଡ କ'ଣ କରିଥିଲେ, OLXରେ ପକାଇ ଦେଇଥିଲେ। ତ ଆଜି ଜଣେ ଆସିଥିଲେ ନେବା ପାଇଁ। ତ ଏଇଠି ଦେଖନ୍ତୁ କୁଲର୍। ମୋତେ ଏମିତି ଆମ ଘର ଜିନିଷ ଦେବାକୁ ଇଚ୍ଛା ନାହିଁ, ବଟ୍ ଯେହେତୁ ସ୍ପେସ୍ ନାହିଁ ରଖିବା ପାଇଁ, ଏଇଟା ଜଣଙ୍କୁ ଦିଆହେଇଯିବ।
ବଢ଼ିଆ କୁଲରଟା କିନ୍ତୁ, ନ୍ୟୁ କୁଲରଟା ପୁରା। କୁଲରଟା ଥିଲା ବୋଲି ଆମେ ଆର ବର୍ଷ ବଞ୍ଚି ଯାଇଥିଲୁ ନା। ପୁରା ନ୍ୟୁଟା ଅଛି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ନ୍ୟୁ କୁଲରଟା ଆମେ ମାସେ 2 ମାସ ଚଲେଇଛୁ। ନୂଆଟା କିଣିଥିଲୁ, ତ ସେଇଟା ଓଏଲ୍ଏକ୍ସରେ ହଜବେଣ୍ଡ ପକେଇଥିଲେ, ତ ସେଇଟା ଜଣେ ଆସିକି ନେଇଗଲେ। ମୋତେ ତ ଦୁଃଖ ଲାଗିଲା ଆଉ ଇଚ୍ଛା ବି ନଥିଲା, ଆଙ୍କୁ ବି ଦେବାକୁ ଇଚ୍ଛା ନଥିଲା, ବଟ୍ କ'ଣ କରିବା, ଜାଗା ନାହିଁ ସେ କୁଲର୍ ରଖିବା ପାଇଁ, ତ ସ୍ପେସ୍ ବହୁତ ନେଉଛି, ତ ସେଥିପାଇଁ ପକେଇଥିଲୁ, ତ ଦେଇଦେଲୁ, ଜଣଙ୍କୁ ଦରକାର ଥିଲା। ତ କୁଲର୍ ଆମର ପଳେଇଲା ଆଜି, ତ ମନ ଦୁଃଖ ତ ଟିକେ ଲାଗିଲା, ଆଉ କ'ଣ କରିବା। ତ ତାପରେ ମୁଁ ଆସିକି ପହଞ୍ଚି ଯାଇଛି କିଚେନ୍ରେ କୁକିଂ କରିବା ପାଇଁ। ଚାଲନ୍ତୁ ଦେଖିବା।
ଶାଗ ଭାଜିଛି, ଏଇଟା କ'ଣ କ'ଣ କାଟିଛି, ଆଳୁ କାଟିଛି ଆଉ ଅନିଅନ୍, ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସବୁ ପଡ଼ିବ। ଆଉ ଏଇଟା ବସେଇଛି।
ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଚିକେନ୍ ପୁଲାଉ କରିବି। ଆଉ ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ର, ମାନେ ଆନ୍ଧ୍ରା ଷ୍ଟାଇଲ୍ର, ଯେଉଁଟାକି ମୋତେ ହଜବେଣ୍ଡ ବତେଇ ଦେଇଥିଲେ, ତ ମୁଁ ସେଇଟା ଏବେ କରୁଛି। ବେଶୀ ଇଚ୍ଛା ହେଉଛି ତ ମୋତେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଏଗ୍ ବଏଲ୍ କରିବା ପାଇଁ ମୁଁ ରଖିଦେଇଛି। ଆଉ ଏଇଠି ଚିକେନ୍ ଆଉ ଆଳୁ ସବୁ ମସଲା ଦେଇକି କଷି ଦେଉଛି, ଆଉ ତାପରେ ରାଇସ୍ ଫ୍ରାଏ କରିଦେଇଛି। ତାପରେ ମୋର ପୁଲାଉ ରେଡ଼ି ହେଇଯିବ। ଚାଲନ୍ତୁ ଦେଖେଇବି, ଅଲମୋଷ୍ଟ ହେଇଗଲାଣି। ତ ଦେଖନ୍ତୁ, ଫାଇନାଲି ଆମର ଲଞ୍ଚ ପାଇଁ ଆଜି ଚିକେନ୍ ପୁଲାଉ ପୁରା ରେଡ଼ି, ଆଉ ମୋର ଏଇଟା ପୁରା ଫେଭରେଟ୍, ତ ଆମେ ଖାଇଦେଲୁ। ତାପରେ ଦେଖନ୍ତୁ, ଇଭିନିଂରେ ଆମେ ଘରେ ବନେଇଥିଲୁ ଚିକେନ୍ ଆଉ ଏଗ୍ ନୁଡ଼ଲ୍ସ। ତ ଏଇଟା ବହୁତ ବଢ଼ିଆ ଲାଗେ। ଆଙ୍କର ମୋର ପୁରା ମାନେ ଖାଲି ଖାଉଛୁ, ଆଉ କିଛି କାମ ନାହିଁ, ଖାଲି ଖାଇ ଖାଇ ଆମ ଜୀବନ ପଳେଇବ ସେମିତି ଖାଉଛୁ। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ସନ୍ଧ୍ୟାବେଳେ ବିରି ବତୁରେଇ ଦେଇଥିଲି। ଆଉ ପ୍ରାୟ ମୁଁ ସନ୍ଧ୍ୟାବେଳେ ଆସିକି ଅଫିସରୁ, ନହେଲେ ଗଲାବେଳେ ସକାଳେ ବତୁରେଇ ଦେଇ ଯାଇଥାଏ। ତାକୁ ସବୁ ଗ୍ରାଇଣ୍ଡ କରିଦିଏ ରାତିରେ। ତାପରେ ସକାଳୁ କିଛି ବ୍ରେକଫାଷ୍ଟ ପାଇଁ ଇଜି ବନେଇବା ପାଇଁ ଇଡ଼ଲି ବନାଏ, ନହେଲେ ପ୍ଲେନ୍ ଦୋସା, ଏମିତି କ'ଣ କ'ଣ ବନାଉଛି। ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଥାଏ। ତ ଆଜି ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି ଆଜି ଡିନରରେ ଆମେ କ'ଣ କରିବୁ। ଆଉ ମୁଁ ଆସିକି ଆଗ ବିରି ବତୁରେଇଥିଲି, ତ ସେଇଟାକୁ ଆଗ ବ୍ୟାଟର୍ କରିଦେଉଛି ରେଡ଼ି, ତାପରେ ଆମେ ଡିନର୍ କରିବୁ। ତ ଦେଖନ୍ତୁ, ମୋର ଏଇଠି ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି, ଆଉ ଦୋସା କରିପାରିବୁ ଆମେ, ତ ସେଥିପାଇଁ ଏଇଟା ରାତିରେ ରେଡ଼ି କରି ରଖିଦେଲେ ସକାଳୁ ପୁରା ବଢ଼ିଆ ହେବ। ତ ମୋର ଏଇଠି ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖେଇବି ମୁଁ କ'ଣ ନେଇକି ଆସିଥିଲି ଆଜି ଅଫିସରୁ ଆସିଲା ବେଳେ। କଟକରୁ ମୁଁ ନେଇକି ଆସିଥିଲି ଆଜି ତ୍ରିନାଥ ଦହିବରା, ଆଉ ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରେଟ୍। ତ ସେ କଟକ ଗଲେ ସବୁବେଳେ ଦହିବରା ସେଇଠି ଖାଇବାକୁ ଯାଉଛନ୍ତି। ତ ତ୍ରିନାଥ ଦହିବରା ତ ଆପଣମାନେ ଜାଣିଛନ୍ତି, ପୁରା ବହୁତ ଟେଷ୍ଟି ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଆଜି ଭାବିଲୁ ଡିନରରେ, ମୁଁ ତ ଅଫିସ୍ ଆସୁଥିଲି, ସ୍କୁଟି ନେଇକି ଯାଇଥିଲି, ହଜବେଣ୍ଡ କହିଲେ ଦହିବରା ଆଳୁଦମ ନେଇକି ପଳେଇ ଆସ, ଖାଇଦେବା। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ସବୁ ଜିଓ ମାର୍ଟରୁ ମଗେଇଥିଲେ ସବୁ ରାସନ ଜିନିଷ। ତ ଚାଲନ୍ତୁ, ମୁଁ ବି ଜାଣିନି କ'ଣ ସବୁ ମଗେଇଛନ୍ତି, ତ ଆପଣମାନଙ୍କୁ ଓପେନ୍ କରିକି ଦେଖେଇବି କ'ଣ କ'ଣ ସବୁ ଜିନିଷ ଆସିଛି। ତ ଚାଲନ୍ତୁ ଏଇଟାକୁ ଓପେନ୍ କରିବା ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ଆସିଛି, ଆଉ ତା ସହିତ ମୁଁ ବି ଦେଖିବି, କାହିଁକିନା ମୁଁ ବି ଜାଣିନି ସେ କ'ଣ କ'ଣ ମଗେଇଛନ୍ତି। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ମଗେଇଛନ୍ତି। ଆଉ ସୋରିଷ ତେଲରେ ରୋଷେଇ କଲେ ମୋତେ ବି ଟିକେ ଭଲ ଲାଗୁଛି, ଆଉ ମୋତେ ବି ଭଲ ଲାଗେ, ସୋରିଷ ତେଲର ଟେଷ୍ଟ ଟିକେ ଅଲଗା ଆସେ। ତ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ମଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ ସବୁ ମ୍ୟାଗି ପ୍ୟାକେଟ୍ ଆଉ ପାର୍ଲେଜି ବିସ୍କେଟ୍ ମଗେଇଛନ୍ତି। ତ ମୁଁ ତାଙ୍କୁ ପଚାରିଲି, ଏଇଟା କ'ଣ ପାଇଁ ମଗେଇଛ ସବୁ ଛୋଟିଆ ଛୋଟିଆ? କହିଲେ ସବୁ ଡଗ୍କୁ ରାସ୍ତାରେ ଦେବା ପାଇଁ ଆମେ କିଣିକି ଦେଉଛୁ, ତ ଏଇଠି ଘରେ ଥିଲେ ନେଇକି ଗାଡ଼ିରେ ରଖିଦେଇଥିବା, ସେତେବେଳକୁ ଦେବା। ତ ଏମିତି ସବୁ ବହୁତ ସାରା ପ୍ୟାକେଟ୍ ମଗେଇଛନ୍ତି। ସେନ୍ସୋଡାଇନ୍ ପେଷ୍ଟ ମଗେଇ ଦେଇଥିଲେ। ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମ୍ୟାଗି ଆଉ କ୍ଲୋଜଅପ୍ ପେଷ୍ଟ, ତା ସହିତ ଅରେଗାନୋ, ପେରି ପେରି ବିସ୍କେଟ୍ ସବୁ ଭେରାଇଟିଜ୍ର ସବୁ ମଗେଇଥିଲେ। ଆହୁରି ଗୋଟେ ପ୍ୟାକେଟ୍ ଅଛି, ଆଉ ଅଟା, ଏମିତି ସବୁ କ'ଣ ମଗେଇଥିଲେ। ତାପରେ ଫର୍ଚୁନ୍ ଅଏଲ୍, ରିଫାଇଣ୍ଡ ଅଏଲ୍, ଏମିତି ସବୁ କ'ଣ ମଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଅରେଗାନୋ। ଆମର ତ ଅରେଗାନୋ, ଚିଲି ଫ୍ଲେକ୍ସ, ପେରି ପେରି ସବୁବେଳେ ଦରକାର ହେଉଛି, କାହିଁକିନା ପ୍ରାୟ ଆମର ଅମଲେଟ୍ରେ ସବୁବେଳେ ପକେଇକି ଖାଉଛୁ, ବହୁତ ଟେଷ୍ଟି ଲାଗେ। ମୁଁ ତ ନ ପକେଇଲେ ମୋତେ ପ୍ଲେନ୍ ଲାଗୁଛି, ମୋତେ ଭଲ ଲାଗେ, ତ ମୁଁ ସବୁଥିରେ ପକାଉଛି। ତ ଏଇଠି ଦେଖନ୍ତୁ, ମୋନାକୋ ବିସ୍କେଟ୍ ମଗେଇ ଦେଇଛନ୍ତି। ଆଉ ମୁଁ ସବୁବେଳେ ତ ପ୍ରାୟ ଟି ବିସ୍କେଟ୍ ମୋତେ ବି ଇଚ୍ଛା, ତ ବିସ୍କେଟ୍ ବି ମଗେଇ ଦେଇଛନ୍ତି। ତ ଏମିତି ସବୁ ମଗେଇଥିଲେ। ଆଉ ଏଇଠି ଦେଖନ୍ତୁ, ଆଟା ପ୍ୟାକେଟ୍ ଗୋଟେ ମଗେଇଛନ୍ତି। ତ ଏମିତି ସବୁ ଜିନିଷ ଆସିଛି। ଆଉ ମୁଁ ବି ଜାଣିନଥିଲି ସେ କ'ଣ କ'ଣ ସବୁ ଅର୍ଡ଼ର କରିଥିଲେ, ତ ମୁଁ ବି ଟିକେ ଦେଖିଦେଲି ସବୁ, ଆପଣମାନଙ୍କୁ ବି ଦେଖେଇଦେଲି। ତ ଚାଲନ୍ତୁ ଆଉ କ'ଣ କ'ଣ ଜିନିଷ ଆସିଛି ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ସବୁ ଜିନିଷ ଆସିଥିଲା, ଆକୁ ସବୁ ରଖିବାର ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆସିଛି। ତ ଏଇଠି ଦେଖନ୍ତୁ, ପାର୍ଲେଜି ବିସ୍କେଟ୍ କେମିତି ସବୁ ଛୋଟ ଛୋଟ ପ୍ୟାକେଟ୍ ମଗେଇଛନ୍ତି। ଆଉ ଆକୁ ମୁଁ ବି କେତେବେଳେ କାଢ଼ିକି ଖାଇଦେବି। ସେ କୁକୁର ପାଇଁ ଆଣିଛନ୍ତି, ବଟ୍ ମୁଁ ପାଣିରେ ବୁଡ଼େଇକି ଖାଇଦେବି କେତେବେଳେ। ମୋତେ ପାର୍ଲେଜି ବିସ୍କୁଟ୍ ଛୋଟବେଳୁ ଇଚ୍ଛା, ତ ମୋତେ ତ ପୁରା ଫେଭରେଟ୍ ପାର୍ଲେଜି ବିସ୍କୁଟ୍। ତ ମୁଁ ବି କହିଲି ମୁଁ ବି ଏଥିରୁ ଖାଇବି ଟିକେ ଟିକେ। ତ ଏମିତି ସବୁ ଜିନିଷ ଆଣିଥିଲେ। ଆଉ ଏଇଠି ଦେଖନ୍ତୁ, ଟମାଟୋ କେଚଅପ୍ ମଗେଇଥିଲେ। ତ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଲି। ତ ତାପରେ ଚାଲନ୍ତୁ, ତ୍ରିନାଥ ଦହିବରା ଆଣିଥିଲି, କାଢ଼ିକି ରଖିଦେଲିଣି ସବୁ ଏମିତି। ତ ଦେଖନ୍ତୁ କେତେ ବଡ଼ ବଡ଼ ଦହିବରା, ଆଉ ଫୁଲ୍ ପ୍ଲେଟ୍ ମୁଁ 2ଟା ନେଇ ଆସିଛି, ଆମେ 2 ଜଣ ଖାଇବୁ, ଏତେ ଏତେ ଦେଉଛି ସିଏ। ତ ଦେଖନ୍ତୁ, ଏତେ ସାରା ଜିନିଷ ସବୁ ଖାଇବାକୁ ପଡ଼ିବ, କାରଣ କେହି ବି ନାହାନ୍ତି ଘରେ, ତ ୟାଙ୍କର ମୋର ଅଛୁ, ତ ଖାଇବୁ। ତ ଦେଖନ୍ତୁ, ଆଜିର ଡିନରରେ ଦହିବରା ଆଳୁଦମ ଆଉ ମୁଁ ଘୁଗୁନି ଆଳୁଦମ ମିଶେଇକି ଟିକେ ଗରମ କରିଦେଉଛି, କାହିଁକିନା ଆସିଲା ବେଳେ ସନ୍ଧ୍ୟାବେଳେ ନେଇକି ଆସିଥିଲି। ଆଉ କଟକରୁ ଭୁବନେଶ୍ୱର ଆସିଲା ବେଳେ ତରକାରୀ ହେରିକା ସବୁ ଥଣ୍ଡା ହେଇଯାଇଥିବ, ଭଲ ଲାଗିବନି ଟେଷ୍ଟ ଟିକେ। ତ ସେଥିପାଇଁ ହଜବେଣ୍ଡ କହିଲେ ଏଇଟା ଗରମ କରିଦେବା, ଖାଇବା। ତ ଦେଖନ୍ତୁ, ଦହିବରା ଆଳୁଦମ ଘୁଗୁନି, ତା ସହିତ ପିଆଜ, ସେଉ ଆଉ ଟିକେ ଲଙ୍କା ଲୁଣ ଛିଞ୍ଚି ଦେଲେ ପୁରା ବଢ଼ିଆ ଟେଷ୍ଟି ଦହିବରା ହେଇଯିବ। ତ ଏଇଟା ଟିକେ ଖାଇଦେବୁ, ତାପରେ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ତରକାରୀ ଗରମ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆଉ ଯେମିତି ଦୋକାନରେ ସବୁ ପକେଇକି ଦିଅନ୍ତି, ମୁଁ ସେମିତି ଟିକେ ପକେଇବାକୁ ଟ୍ରାଏ କରୁଥିଲି। ତ ହଜବେଣ୍ଡ କହିଲେ ଦିଅ ମୁଁ ବାଢ଼ି ଦେଉଛି, ତ ସିଏ ବାଢ଼ି ଦେଲେ। ତ ତାଙ୍କୁ ମୁଁ ଟିକେ ଟିକେ ଏମିତି ବତାଉଥିଲି କି ଆମର ଏମିତି ବଢ଼ା ହେଉଛି, ସେମିତି ବଢ଼ା ହେଉଛି। ସିଏ କହିଲେ ଆଉ ବେଶୀ ଆଉ ଏତେ ଗପନି। ତ ଏମିତି ସବୁ ଆମର ମଜାମସ୍ତି ଚାଲିଥିଲା। ତ ଡିନର୍ ପାଇଁ ଆମର ଦହିବରା ଆଳୁଦମ ରେଡ଼ି, ତ ଆମେ ଏବେ ଖାଇଦେବୁ। ତାପରେ ମୋର ତ ମୋ ମନ ପୁରା ଖୁସି, ଦହିବରା ଆଳୁଦମ ହେଲେ ମୋତେ ପୁରା ବେଶୀ ଖୁସି। ତ ଚାଲନ୍ତୁ ଦେଖେଇବି ଦହିବରା ଆଳୁଦମ ପୁରା ରେଡ଼ି କେମିତି କରାହେଉଛି ପ୍ଲେଟ୍ରେ। ଆଉ ସବୁବେଳେ ଦହିବରା, ତା ଉପରେ ଘୁଗୁନି ଆଳୁଦମ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଦହିବରା ପ୍ଲେଟ୍ ରେଡ଼ି। ଆଉ ସବୁ ଜିନିଷ ସେଉ, ପିଆଜ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଦହି ତା ସହିତ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇଠି ହଜବେଣ୍ଡକୁ କହିଲି ତମେ ୱେଟ୍ କର, ମୁଁ ଫଟୋ ଭିଡ଼ିଓ କରିସାରେ, ତାପରେ ତମେ ଦହିବରା ଆଳୁଦମ ଖାଇବ। ତ ଫଟୋ ଭିଡ଼ିଓ ସରିଗଲା, ତ ତାଙ୍କୁ ମୁଁ କହିଲି ତମେ ଖାଇଦିଅ ଏବେ, ତ ସେ ଟେଷ୍ଟ କରିବେ। ଆଉ ସିଏ ବି ଖାଉଛନ୍ତି, ଏଇଟା ବହୁତ ତାଙ୍କୁ ଭଲ ଲାଗୁଛି ତ୍ରିନାଥର। ତ ଏମିତି ସବୁ ଆଜିର ଥିଲା। ରାତିରେ ଡିନର୍ ସାରିକି ଶୋଇପଡ଼ିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଆଜି ସବୁ ରେଡ଼ି କରିଦେଇଛି, ଓନିଅନ୍, ଆଳୁ ଆଉ ସବୁ ରେଡ଼ି କରିଦେଇଛି, because ବାବା ବୋଉ ଆସିବାର ଅଛନ୍ତି, ରୋଜିନାନ ଜିଜୁ ହେରିକା ସବୁ ଯାଇଥିଲେ। ତ ଏଇଠି ଦେଖନ୍ତୁ, ବ୍ୟାଟର୍ ବିରି ବାଟିକି ରଖିଦେଇଛି ଆଉ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ରାତିରେ କାଲି ହଜବେଣ୍ଡ। ତ ସକାଳୁ ମୁଁ ବନେଇ ଦେଉଛି ଚିକେନ୍ କରି। ତ ବାବା ବୋଉ ହେରିକା ଆସିବେ, ତ ସେମାନେ ଲଞ୍ଚ କରିବେ ଆସିଲେ, ତ ପହଞ୍ଚିଲା ବେଳକୁ 12ଟା 1 ହେବ। ତ ସେଥିପାଇଁ ମୁଁ ଅଫିସ୍ ଯିବାର ଅଛି, ତ ମୁଁ ବନେଇ ଦେଇକି ଯିବି। ଆଉ ଏଇଠି ଦେଖନ୍ତୁ, ଚିକେନ୍ କରି ଆଜି ବଡ଼ କଡ଼େଇରେ କରୁଛି। ଆଉ ହଜବେଣ୍ଡ ଏଇଠି ପଚ୍ ପକାଇଦେଲେ। ଆଉ ଆମେ ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ ଏଗ୍ ପଚ୍ ଖାଇଦେବୁ, ଆଉ ମୁଁ ଚିକେନ୍ କରି ଭାତ ରାନ୍ଧିଦେବି। ଆଉ ଏଇଠି ଦେଖନ୍ତୁ, ଆମର ପଚ୍ ରେଡ଼ି ତା ଭିତରେ। ଆଉ ମୁଁ କାମ ସାରିକି ଗାଧେଇ ପାଧେଇ ରେଡ଼ି ହେଇକି ଅଫିସ୍ ପଳେଇବି, ଆଉ ବାବା ବୋଉ ଆସିବେ, ସେମାନେ ସମସ୍ତେ ଲଞ୍ଚ କରିବେ। ତ ଏମିତି ହଜବେଣ୍ଡଙ୍କର ମୋର ଆଜି ମିଶିକି ଟିକେ ଲଞ୍ଚ ଆଉ ବ୍ରେକଫାଷ୍ଟ ପ୍ରିପେୟାର କରିଦେଲୁ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ପ୍ରେସର୍ କୁକର୍ରେ ରାଇସ୍। ଆଉ ମୁଁ କୁକର୍ରେ କେବେ ରାଇସ୍ ବନାଏନି, ତ ଆଜି ଟ୍ରାଏ କଲୁ କୁକର୍ରେ ବନେଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ରାଇସ୍ ପୁରା ହେଇଛି, ଆମେ ପୁରା ଖୁସି ହେଇଗଲୁ। ଆଉ ମୁଁ ଏବେ ବି ପ୍ରାୟ କେତେବେଳେ କେତେବେଳେ କରିଦେଉଛି। ତ ଭିଡ଼ିଓ କ୍ଲିପ୍ ଗୁଡ଼ା ମୁଁ ଏଇଠି ଆଡ଼୍ କରିଦେଉଛି, ବହୁତ ସାରା ଭିଡ଼ିଓ ହେଇଗଲାଣି, ମୋତେ ଟାଇମ୍ ବି ହେଉନି। ତ ଏମିତି ସବୁ ଆଡ଼୍ କରିଦେଉଛି ଗୋଟେ ଗୋଟେ ଭିଡ଼ିଓରେ, କ'ଣ କ'ଣ ସବୁ ମେମୋରି ଆପଣମାନଙ୍କ ସହିତ ସବୁ ସେୟାର କରିଦେଉଛି। ତ ଫାଇନାଲି ମୋର ଚିକେନ୍ ଆଳୁ କଷା ସବୁ ରେଡ଼ି ହେଇଗଲାଣି। ଆଉ ଜଲ୍ଦି ଜଲ୍ଦିରେ କରୁଛି, ତ କେମିତି କ'ଣ ହେବ ବାବା ବାବୁ ଆସିଲେ ଟେଷ୍ଟ କଲେ କହିବେ। ତ ଦେଖନ୍ତୁ, ମୋର ଫାଇନାଲି ଚିକେନ୍ କରି ପୁରା ରେଡ଼ି। ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି, ତାପରେ କରି ରେଡ଼ି ହେଇଗଲା। ମୁଁ ଟିକେ ରେଡ଼ି ହେଇକି ଅଫିସ୍ ବାହାରିଯିବି। ଆଉ ଅଫିସ୍ ପାଇଁ ବି ଟିକେ କରିଛି, ନେଇଯିବି। ଅଫିସରେ ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ, ତ ମୁଁ ଟିକେ ରାଇସ୍ ଆଉ ଚିକେନ୍ କରି ନେଇଯିବି। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ଚିକେନ୍ କରି କେତେ ବଢ଼ିଆ ଦେଖାଯାଉଛି। ଆଉ ବାବା ବୋଉ ରୋଜିନା ସମସ୍ତେ ଆସିକି ଖାଇଲେ, ହଜବେଣ୍ଡ ଖାଇଥିଲେ, ତ ମୁଁ ବି ଖାଇଲି। ଅଫିସରେ ବି ସମସ୍ତେ କହିଲେ ବଢ଼ିଆ ହେଇଛି, ଘରେ ବି ସମସ୍ତେ ପୁରା ଖୁସି ହେଇଗଲେ, କହିଲେ ବହୁତ ଟେଷ୍ଟି ହେଇଛି। ତ ଆଜିର ବ୍ଲଗ୍ରେ ମୁଁ ଏଇଟା ଆପଣମାନଙ୍କୁ ଏଇଠି ସେୟାର କରିଦେଲି, ଏ ଭିଡ଼ିଓଟା ଥିଲା। ଦେଖନ୍ତୁ, ସିଆ ପାଇଁ ଗୋଟେ ହେୟାର କ୍ଲିପ୍ ଆଣିଥିଲି, ତ ଏଇଠି ଟିକେ ଦେଖେଇଦେଲି। ଆଉ ସିଆର ଚାଲନ୍ତୁ ଦେଖିବା ଦାଦୁ ସହ କେମିତି ମସ୍ତି କରୁଛି।
ଖାଇ ଛୋଟ। Sia, Sia, what are you doing? Up. Hey, Manoj. Sia, ତ ଦାଦୁ ସ୍କୁଲ। ସିଆ, ତ ଦାଦୁ ସ୍କୁଲ। ହେ ଦାଦୁ ଉଠୁନାହାନ୍ତି? ଦାଦୁ ଉଠ। ଦେଖିପାରୁଥିବେ, ସିଆ ତାର ଦାଦୁ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଲାଗିଛି। ଭଲ ଅଛି। Wake up, ଦାଦୁ। ଉଠୁନାହାନ୍ତି ଦାଦୁ? ଡାକ ଡାକ।
ଦାଦୁ।
Please wake up.
ଖାଏ ବୋକା।
ଦେଖ କେମିତି କହୁଛି, ଖାଇବନି, ଭୋକ ହେଲାଣି ପଚାରୁଛି, ଉଠ। ଦାଦୁ ଖାଇବ, ଉଠ। ମାନେ ଗନ୍ଧିଆ ଆଇଟମ୍ କରିଛି। ସେ ସାଧୁ ଉପରେ ଡେଉଛୁ କଣ ପାଇଁ? ପଡ଼ିଯିବ। କଣ ହଉଛି? ଦାଦୁ, ଦାଦୁ ଉଠିଲେ, ଉଠିଲେ। ନିଜ ଅଳିକି ମାନିବା ପାଇଁ।
ମାନେ ହେଲ୍ପ କରୁନି ତ, ଏମାନେ ହେଲ୍ପ କରୁନି, ସେମାନେ ହେଲ୍ପ କରୁନି, ମାନେ ହେଲ୍ପ କରୁନି।
ରାମ୍ପି ଦଉଛୁ କାହିଁକି ସିଏ? ସିଆ, ସିଆ, ଦାଦୁ ମାନେ ଚାଲିଲା ବୁଲିବା ପାଇଁ। ୱାଓ, ସିଆ ହାପି। ଚିପ୍ସ ଆଣିଥିଲୁ ମାନେ ତୋ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି, ଖାଇବୁ ହେଲା।
ଏଠି ନାଇଁ।
ଚିପ୍ସ ନାହିଁ? ହଉ, ଆଣିବା, ଏବେ ଯିବା ଆଣିବା ହେଲା।
ଅଛି ମାନେ।
କହ ଦାଦୁ।
ଖାଇବ।
ହଁ, ଚାଲ। କଣ କଣ ଆଣିଛୁ? ଏ ଭିତରେ ଅଛି chips, chocolate, juice, ice cream. ସିଏ କଣ କରୁଛୁ ତୁ? Waiting for someone? Are you waiting for someone? Sia, are you waiting for someone? Who is that person? मैं तेरी रानी बनूं, तू मेरी हुकू हुकू। ପାଠ ପଢ। ଆଉ କେମିତି ଗାଉଛୁ ମନର ମଇନା? ତତେ ଦେଖିଲା ଦିନ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ। ଆଉ ପାଠ କହିଲୁ। Rhymes, rhymes, A B C
A B
E F G.
N K U Q K Y
Wow, clap for Sia. ସିଏ ଆଉ ରାଇମ୍ସ ଜାଣିଛୁ ତୁ? ଗୋଟେ ରାଇମ୍ସ ଗାଇଲୁ। କେମିତି ଗାଉଛୁ? Daddy daddy finger, daddy finger, କଣ ଗାଉଛୁ? Look at me. See, look at me, look at me. ହଁ, ଗା। Where are you? Where are you? ତାପରେ next. Eating sugar, telling lie.
Open mouth.
Wow, clap, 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 clap for Shia. Proud of you, Shia.
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସିଆ ତା ଦାଦୁ ସହିତ କେତେ ମସ୍ତି କରୁଛି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସେୟାର କଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ ରାତିରେ ଡିନରରେ ଆମେ ଆଜି କରୁଛୁ ଚିକେନ୍ ରୋଲ୍, ଚିକେନ୍ ଟିକ୍କା ରୋଲ୍ ଏଇଟା, ଆଉ ବହୁତ ବଢ଼ିଆ ଲାଗେ। ଆଉ ହଜବେଣ୍ଡ ଏଇଟା ବହୁତ ବଢ଼ିଆ ବନାନ୍ତି, ତ ତାଙ୍କର ମୋର ମିଶିକି ଏମିତି ବନେଇଲୁ। ମାନେ ସିଏ ତ ଓଭରାଲି ବନେଇଛନ୍ତି, ମୁଁ ହେଲ୍ପ କରିଦେଲି। ତ ଫ୍ରେଣ୍ଡସ୍, ଏବେ ରହୁଛି। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ମୁଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.